ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପବିତ୍ର ଶ୍ରୀ ଗଣେଶ ପୂଜା ଉପଲକ୍ଷେ ମୋଦକ। ଆଶା କରୁଛି ଆଜିର ଏଇ ମୋଦକ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୋଦକ ପ୍ରସ୍ତୁତ କରିବା ପାଇଁ ଏଇଠି 1 କପ୍ ଅରୁଆ ଚାଉଳକୁ ମୁଁ ଅଧଘଣ୍ଟା ପାଇଁ ଭିଜାଇ ଦେଇଥିଲି। ଆଉ ଏଠି 1 କପ୍ ନଡ଼ିଆ କୋରା, ଆଉ ଏଠି 100 ଗ୍ରାମ ଗୁଡ଼, ଏଠି 3ଟା ଗୁଜୁରାତି ଗୁଣ୍ଡ କରି ନେଇଛେ। ଆଉ ଏଠି 2 ଚାମଚ ହେବ କାଜୁକୁ ଏହିପରି କାଟି ନେଇଛି। ଆଉ ଏଠି ଚେରି ମଧ୍ୟ 2ଟା କାଟି ନେଇଛି। ଏଠି ହାଫ୍ କପ୍ ନେଇଯାଇଛି କ୍ଷୀର, ସିଝା କ୍ଷୀର ହିଁ ନେବେ। ଏବେ ଏଠି ବ୍ଲେଣ୍ଡିଂ ଜାର୍ରେ ଅଳ୍ପ କିଛି ପାଣି ଦେଇକି ଆମେ ଚାଉଳକୁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଆବଶ୍ୟକ ଦେଖିକି ପାଣି ଦେବେ, ଯେତିକି ଦରକାର, ଡାଇରେକ୍ଟ ବହୁତ ପାଣି ଦେବେନି। ତାପରେ ଏଇଠି କଡ଼େଇରେ ଆମେ ଦେଇଦେବା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଥିଲେ। ଏହିପରି ଷ୍ଟ୍ରେନର ସାହାଯ୍ୟରେ ଆମେ ଛାଣି ନେବା। ଯଦି ଏହିପରି ଷ୍ଟ୍ରେନର ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଚା ଛଣାରେ ମଧ୍ୟ ଛାଣିପାରିବେ। ଦେଖନ୍ତୁ, ଏଠି କିଛି ଖଦଡ଼ା ଅଂଶ ନାହିଁ। ଯାହା ବି ଖଦଡ଼ା ଅଂଶ ଅଳ୍ପ ଟିକେ ଅଛି, ଉପରେ ଦେଖନ୍ତୁ ରହିଯାଇଛି। ତ ଏବେ ଆମେ ଏଇଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିବା। ତାପରେ ଏଠି ହାଫ୍ କପ୍ ପାଣି ଦେଇଦେବା। ତାପରେ ଏଠି ହାଫ୍ କପ୍ କ୍ଷୀର ଦେଇଦେବା। ଏବେ ଏଠି ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ଏଠି 1 ଟି ସ୍ପୁନ୍ ଘିଅ ଦେଇଦେବା। ତାପରେ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିନେବା। ଏହିପରି ଚଲାଉଥିବେ, ଯାହାଦ୍ୱାରା କି ତଳ ପଟୁ ପୁରା ଲାଗିଯିବନି। ଏହିପରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଦ୍ୱାରା ଆସ୍ତେ ଆସ୍ତେ ଆମର ଜନ୍ତଣିଟା ରେଡ଼ି ହେବ। ଆପଣ ଏହି ଜନ୍ତୁଣି ରେଡ଼ି କଲା ସମୟରେ ଖାଲି କ୍ଷୀରରେ ମଧ୍ୟ ରେଡ଼ି କରିପାରିବେ ବା ଖାଲି ପାଣିରେ, ନହେଲେ ଏହିପରି ପାଣି ଆଉ କ୍ଷୀର ମିଶାଇକି ମଧ୍ୟ ରେଡ଼ି କରିପାରିବେ। ଆଉ କ୍ଷୀର ଦେବା ଦ୍ୱାରା ଜନ୍ତୁଣିର ଟେଷ୍ଟଟା ଭଲ ଆସିଥାଏ, ମୋଦକର ଟେଷ୍ଟ ମଧ୍ୟ ବହୁତ ବଢ଼ିଯାଇଥାଏ ଆଉ ଧଳା ଧଳା ମଧ୍ୟ ଦେଖାଯାଏ। ଏବେ ଏଇଠି ଆମର ଡୋଟା ରେଡ଼ି ହେଇଗଲାଣି। ଏବେ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ତାପରେ ଏଇଠି ଆମେ ସେଇ ସେମ୍ କଡ଼େଇରେ ହିଁ ଦେଇଦେବା 100 ଗ୍ରାମ ଗୁଡ଼। ଏବେ ଏଠି ଗୁଡ଼ଟା ଟିକେ ଗୋଟା ଗୋଟା ଟାଇପ୍ର ଅଛି, ସେଇଥିପାଇଁ ମୁଁ ଅଳ୍ପ ଟିକେ ଟିକେ ପାଣି ଦେଇଦେଉଛି। ବାସ୍ 1ରୁ 2 ଚାମଚ ହେବ, ଯାହାକି ଗୁଡ଼ ମେଲ୍ଟ କରିବାରେ ସାହାଯ୍ୟ କରିବ। ଦେଖନ୍ତୁ, ଏଠି ଆମର ଗୁଡ଼ ମେଲ୍ଟ ହେଇଯାଇଛି। ଏବେ ଏଠି ଆମେ ଦେଇଦେଲେ ନଡ଼ିଆ, ତାପରେ ଏଠି କାଜୁ ଦେଇଦେଲେ, ତାପରେ ଏଠି ଚେରିକୁ ଦେଇଦେଲେ, ତାପରେ ଏଠି ଗୁଜୁରାତି ଗୁଣ୍ଡ ଦେଇଦେଲେ। ଆପଣ ନଡ଼ିଆର କ୍ୱାଣ୍ଟିଟି ଦେଖିକି ଗୁଡ଼ ଆଡ଼୍ କରିବେ। ତାପରେ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଆମେ 2ରୁ 3 ମିନିଟ୍ ଯାଏଁ ଏହିପରି ଭାଜି ନେବା। ବହୁତ ହାଇ ଫ୍ଲେମ୍ରେ ନଡ଼ିଆ କୋରା କେବେ ମଧ୍ୟ କରିବେନି, ଯାହାଦ୍ୱାରା କି ହାଇ ଫ୍ଲେମ୍ରେ କରିବା ଦ୍ୱାରା ନଡ଼ିଆ କୋରା ଟାଣ ହୋଇଯିବ। ସେଇଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ 2ରୁ 3 ମିନିଟ୍ ଆମେ ଏହିପରି ଭାଜି ନେବା। ଏବେ ଏଇଠି ଆମର ନଡ଼ିଆ କୋରା ରେଡ଼ି ହେଇଯାଇଛି। ଏବେ ଏଇଠି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇଠି ଜନ୍ତଣି ଆମର ଥଣ୍ଡା ହୋଇଯାଇଛି, ଯେମିତି ଆମେ ହାତରେ ଧରିପାରୁଥିବା। ଏବେ ଏଇଠି ଘିଅ ହାତ ହୋଇକି ଆମେ ଭଲ ଭାବରେ ଜନ୍ତୁଣିକୁ ଚକୁଡ଼ି ନେବା, ଯାହାଦ୍ୱାରା କି ଆଉ ଟିକେ ଜନ୍ତୁଣି ସଫ୍ଟ ହୋଇଯିବ ଆଉ ମୋଦକ କରିବାରେ ଆମକୁ ସୁବିଧା ହେବ। ଏବେ ଏଇଠି ଆମେ ଚକଟି ନେଇଛେ ଜନ୍ତୁଣିକୁ। ଏବେ ଏଇଠି ଏହିପରି ଚେପ୍ଟା କରିକି ଗୋଲ କରିବେ। ତାପରେ ସାଇଡ଼୍ ଯାକ ଆମେ ପତଳା ରଖିବା ଆଉ ମଝିଟା ଜଷ୍ଟ ଟିକେ ମୋଟା ରଖିବା, କାରଣ ଆମେ ନଡ଼ିଆ ପୁରଟା ଦେବା ମଝିରେ। ତାପରେ ଧୀରେ ଧୀରେ ଆମେ ଫୋଲ୍ଡ କରିନେବା। ଦେଖନ୍ତୁ, ମୁଁ କିପରି ଫୋଲ୍ଡ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଏଇଠି ଫୋଲ୍ଡ ହେଇଗଲା। ଯେହେତୁ ଆମେ ଏଇଟା ହାତରେ କରୁଛେ, ସେଥିପାଇଁ ଏହିପରି ହିଁ ଦେଖାଯିବ। ଯଦି ଆପଣଙ୍କ ପାଖରେ ମୋଲ୍ଡ ଥିବ, ମୋଦକର ମୋଲ୍ଡ, ତାହେଲେ ଆପଣ ମୋଲ୍ଡରେ ମଧ୍ୟ କରିପାରିବେ। ଏହିପରି ସବୁ ମୋଦକକୁ ମୁଁ ବନେଇ ନେବି।
ଏବେ ଏଇଠି ମୁଁ ସବୁ ମୋଦକ ଏହିପରି ବନେଇ ନେଇଛି। ଏବେ ଏଇଠି ଆମର ଷ୍ଟିମ୍ କରିବା ପାଇଁ ମୋଦକ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା, ଷ୍ଟିମ୍ କରିବା। ଯଦି ଆପଣଙ୍କ ପାଖରେ ସାଫ୍ରନ୍ ଅଛି, ତାହେଲେ ଆପଣ ଗରମ କ୍ଷୀରରେ ପକାଇକି ମୋଦକ ଉପରେ ମଧ୍ୟ ଦେଇପାରିବେ। ଏବେ ଏଇଠି ଆମେ ଷ୍ଟିମ୍ କରିବା। ଇଡଲି ଛାଞ୍ଚରେ ମୁଁ ଏଇଠି ଦେଇଦେଇଛି ଘିଅ, ଯାହାଦ୍ୱାରା କି ମୋଦକ ତଳପଟୁ ଆଉ ଲାଗିବନି। ଏବେ ଏଇଠି ଆମେ 5ରୁ 6 ମିନିଟ୍ ଯାଏଁ ଷ୍ଟିମ୍ କରିନେବା। ବହୁତ ସମୟ ଷ୍ଟିମ୍ କରିବେନି। ଏବେ ଏଇଠି 6 ମିନିଟ୍ ସମୟ ହୋଇଯାଇଛି। ଏବେ ଏଇଠି ଷ୍ଟିମ୍ ହେଇଯାଇଛି। ଏବେ ଆମେ ଆଉ ବାକି ତକ ମୋଦକ ଷ୍ଟିମ୍ କରିନେବା। ବହୁତ ସମୟ ଷ୍ଟିମ୍ କଲେ ଟାଣ ହୋଇଯିବ। ଏବେ ଏଇଠି ଆମର ମୋଦକ ରେଡ଼ି ହେଇଯାଇଛି। ପବିତ୍ର ଶ୍ରୀ ଗଣେଶ ପୂଜା ଉପଲକ୍ଷେ ଆପଣ ନିଶ୍ଚିତ ଘରେ ବନାନ୍ତୁ ମୋଦକ ଆଉ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ଯଦି ଖାଲି ସମୟରେ ମଧ୍ୟ ବନାଉଛନ୍ତି, ନିଜ ଫ୍ୟାମିଲି ସହିତ ଆପଣ ଏନ୍ଜୟ କରିପାରିବେ। ତ ଆଜିର ଏହି ମୋଦକ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। ରହୁଛି। Advance happy ଗଣେଶ ପୂଜା। Thank you.